ଦେଖନ୍ତୁ, ଗ୍ୟାସ୍ ନହେଲେ କୌଣସି ରେଷ୍ଟୁରାଣ୍ଟ ଚାଲିପାରିବନି କି କୌଣସି ହୋଟେଲ ବି ଚାଲିପାରିବନି। ସୋ ସଡନଲି ଗତକାଲି ଗୋଟେ ସର୍କୁଲାର ଆସିଛି ସବୁ ଅଏଲ୍ କମ୍ପାନୀମାନଙ୍କୁ ଯେ କମର୍ସିଆଲ ସିଲିଣ୍ଡର୍ସ ବନ୍ଦ କରିଦିଅ, ଖାଲି ଡୋମେଷ୍ଟିକ୍ ସିଲିଣ୍ଡର୍ସ ଦିଅ। ଏଥିରେ କ'ଣ ହେବ? ଓଡ଼ିଶାରେ ପ୍ରାୟ 3000 ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟସ୍ ଅଛନ୍ତି, ଯେଉଁଥିରେ 50,000ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟିଜ୍ କାମ କରୁଛନ୍ତି। ଯଦି ସଡନଲି ସରକାର ଏଇଟାକୁ ବନ୍ଦ କରିଦେବେ, ଆମର ସବୁ ହୋଟେଲକୁ ଯେତେ ଦିନକୁ ଭୁବନେଶ୍ୱରକୁ 55ଟା ଫ୍ଲାଇଟ୍ ଆସୁଛି, ସେମାନେ ଯେତେବେଳେ ଜାଣିବେ ଯେ କୌଣସି ହୋଟେଲକୁ ଗଲେ ଖାଇବାକୁ ମିଳିବନି, ରେଷ୍ଟୁରାଣ୍ଟସ୍ ବନ୍ଦ, ସେମାନେ ଆସିବେ କି ଆଉ? ତାହେଲେ ଏଇଟା ଗୋଟେ ମେଜର ଇମ୍ପାକ୍ଟ ପଡ଼ିଯିବ। ଏଇଟା ଖାଲି ରେଷ୍ଟୁରାଣ୍ଟ ବନ୍ଦ କରିବା କଥା ନୁହଁ, ହୋଟେଲ ବନ୍ଦ କରିବା କଥା ନୁହଁ, ଟୁରିଜମ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଯିବ। ସେଥିପାଇଁ ସରକାରଙ୍କୁ ଏଟାକୁ ଆମେ ଆଜି ଲେଖିଛୁ, ୟୁନିୟନ ପେଟ୍ରୋଲିୟମ ମିନିଷ୍ଟରଙ୍କୁ, ଏଟାକୁ ରିକନସିଡର କରାଯାଉ, କାହିଁକିନା ଏଇଟା ଛୋଟିଆ ଜିନିଷ ନୁହଁ। ଏଇଟା total tourism industry all over ଇଣ୍ଡିଆରେ ଡୋମେଷ୍ଟିକ୍ ଟୁରିଜମଟା ଅବିକା ବହୁତ ଜୋର ଚାଲିଛି। ୱାର୍ ପିରିୟଡ଼ରେ ସେଟା ବି ଟିକେ ଆଫେକ୍ଟେଡ଼ ହେଇଛି, କିନ୍ତୁ ଯେଉଁମାନେ କର୍ପୋରେଟ୍, ଯେଉଁମାନଙ୍କର କାମ ଅଛି, ବିଜନେସ୍ ଅଛି, କନଷ୍ଟ୍ରକ୍ସନ୍ ବିଜନେସ୍ ଅଛି, ଅଲଗା ପ୍ରକାର ବିଜନେସ୍ ଅଛି, ସେମାନେ ତ ଆସିବେ। ସେମାନେ ରହିବେ କେଉଁଠି? ଯଦି ଆମେ ଖାଇବାକୁ ଦେଇପାରିବୁନି, ହୋଟେଲରେ ମନା କରିଦେବୁ ଖାଇବାକୁ ଦେଇପାରିବୁନି, ତାହେଲେ ରହିବେ କେଉଁଠି, ଖାଇବେ କେଉଁଠି? ସରକାରଙ୍କୁ ଏଇସବୁ ଜିନିଷରେ ସିରିୟସଲି ଚିନ୍ତା କରିବା ଦରକାର। ଏସବୁ ସର୍କୁଲାର କରିଦେଇକି ଇଣ୍ଡଷ୍ଟ୍ରି ସାଙ୍ଗରେ କନସଲଟେସନ୍ କରୁନାହାନ୍ତି। ୟୁନିୟନ ମିନିଷ୍ଟ୍ରି ଗୋଟେ ସର୍କୁଲାର କରିଦେଲେ ଯେ କମର୍ସିଆଲ ଗ୍ୟାସ୍ ଦିଅନି। ତ ବହୁତ ଜାଗାରେ, ପୁରୀରେ, ଅଲଗା ଅଲଗା ଜାଗାରେ ଅଲରେଡ଼ି ରେଷ୍ଟୁରାଣ୍ଟସ୍ ଆଉ ଗୋଟେ ଦିନ 2 ଦିନ ପରେ ରେଷ୍ଟୁରାଣ୍ଟସ୍ ବନ୍ଦ ହେଇଯିବ।
ସାର୍, ଆପଣଙ୍କୁ ଦିନକୁ କେତେଟା ସିଲିଣ୍ଡର ଦରକାର ପଡ଼ୁଥିଲା ବା ଆପଣଙ୍କ ଶିଳ୍ପ ପାଇଁ କେତେ ପରିମାଣର ମାନେ?
ଆପଣ ଦେଖନ୍ତୁ, ରେଷ୍ଟୁରାଣ୍ଟସ୍ ଆଣ୍ଡ ହୋଟେଲ ମିଶିଲେ ମିନିମମ୍ 30,000 ସିଲିଣ୍ଡର ତ ଲାଗୁଥିବ ଦିନକୁ। ସେ କେଉଁଠୁ ଆଣିବେ, କ'ଣ କରିବେ? ଏଇଟା ବହୁତ ବଡ଼ ଚିନ୍ତାର କଥା। ସେ ସରକାର ଏ ବିଷୟରେ ସିରିୟସଲି ଭାବିବା ଦରକାର। ଆଉ ଯେଉଁ ରୁଲ୍ କରିଛନ୍ତି ଯେ ଚାରକୋଲ୍ ୟୁଜ୍ କରିପାରିବନି, ସେ ରୁଲ୍ ଉଠେଇ ଦିଅନ୍ତୁ। ବର୍ତ୍ତମାନ ଚାରକୋଲ୍ ୟୁଜ୍ କରିବାକୁ ପରମିଟ୍ କରନ୍ତୁ।
ଏବେ ସାର୍, ଜାତୀୟ ମିଡ଼ିଆରେ ଚର୍ଚ୍ଚା ହେଉଛି ବା ମାନେ ନୋଟିସ୍ ବି ଗୋଟେ ବୁଲୁଛି ଯେ ସରକାର ଡୋମେଷ୍ଟିକ୍ ଗ୍ୟାସ୍କୁ ଯେତିକି ପ୍ରାୟୋରିଟି ଦେଇଛନ୍ତି, କମର୍ସିଆଲ ଗ୍ୟାସ୍କୁ ବଢ଼ାଇବା ପାଇଁ, ତାର ପ୍ରଡକ୍ସନ୍ ବଢ଼ାଇବା ପାଇଁ ବି ରିଫାଇନାରୀ କମ୍ପାନୀମାନଙ୍କୁ ଗୋଟେ
କହିଛନ୍ତି, କିନ୍ତୁ ରିଫାଇନାରୀ କମ୍ପାନୀ ମାନେ ସେଟାକୁ ମାନୁନାହାନ୍ତି। ସେମାନେ ଅଲରେଡ଼ି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁକି ଅଲରେଡ଼ି କହିସାରିଛନ୍ତି ତାଙ୍କ ସପ୍ଲାୟରମାନଙ୍କୁ, ବନ୍ଦ କର।
ସାର୍, ଗତକାଲି ଗୋଟେ ହଠାତ୍ ଗୋଟେ ମେସେଜ ଆସିଲା ଯେ ଯେଉଁ ଗ୍ୟାସ୍ ବୁକିଂ ଥିଲା, ଯେଉଁ 3 ସପ୍ତାହ ଥିଲା, ତାକୁ ସରକାର 4 ସପ୍ତାହକୁ ବୃଦ୍ଧି କରିଛନ୍ତି। ଏହା ଫଳରେ କ'ଣ ଚୋରି, ଯେଉଁ ଗ୍ୟାସ୍ ଚୋରା ଚାଲାଣ ହେଉଥିଲା ବା ଯେଉଁ ଗ୍ୟାସ୍ ରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିରେ କ'ଣ ସମାଧାନ ହେଇଯିବ?
ହେବ ନାହିଁ। ଏଥିରେ ଦେଖନ୍ତୁ, ବ୍ଲାକ୍ ମାର୍କେଟରେ ସେମାନଙ୍କୁ ଚାନ୍ସ ମିଳିଯିବ ଚୋରି କରିକି ବ୍ଲାକ୍ କରିବାକୁ। ସୋ ସେଥିରେ ବି ସରକାର ଧ୍ୟାନ ଦେବା ଦରକାର। And this is a very serious matter. ସରକାର ଏଟାକୁ ବହୁତ ସିରିୟସଲି ନିଅନ୍ତୁ। ଏସବୁ ବନ୍ଦ କରିଦେଇକି ହୋଟେଲ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଟୁରିଜମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏଇଟା।
ସାର୍, ଖାଲି ଏ ହୋଟେଲ ଇଣ୍ଡଷ୍ଟ୍ରିଜ୍ ର ଇମ୍ପାକ୍ଟ ପଡ଼ିବନି, ଗୋଟେ ଏମ୍ପ୍ଲୟମେଣ୍ଟ ଉପରେ ବି
ଯଦି ବନ୍ଦ ହେଇଯିବ, ଏମ୍ପ୍ଲୟମେଣ୍ଟ ଉପରେ ନ୍ୟାଚୁରାଲି ପଡ଼ିଯିବ।
ତ ଆପଣ କହୁଥିଲେ ଯେ ପାଖାପାଖି 50,000।
50,000 ଏମ୍ପ୍ଲୟି ଅଛନ୍ତି ଆମର ସମସ୍ତ ମିଶିକି।
ଯଦି ହୋଟେଲ ବନ୍ଦ ହେଇଯିବ, ସେମାନଙ୍କର ବି ପେଟ ପାଟଣା ବନ୍ଦ ହେଇଯିବାର ସମ୍ଭାବନା ରହିଛି।
ନିଶ୍ଚୟ। ବ୍ୟାଙ୍କସରୁ ଯେଉଁମାନେ ଲୋନ୍ ନେଇଛନ୍ତି, ପ୍ରୋଜେକ୍ଟ କରିଛନ୍ତି, ସେମାନେ ବି କମିଟମେଣ୍ଟସରେ ଫେଲ୍ ମାରିବେ। ସେ ସରକାର ସେପଟେ ବି ଧ୍ୟାନ ଦିଅନ୍ତୁ, ଏକ୍ଜାମ୍ପସନ୍ କରନ୍ତୁ। ବ୍ୟାଙ୍କ ମାନେ ଯେଉଁମାନେ ଦେଇଛନ୍ତି, ସେଠି ବ୍ୟାଙ୍କମାନଙ୍କୁ ବି ଡାଇରେକ୍ସନ୍ ଦିଅନ୍ତୁ, ଏଇ ପିରିୟଡ଼ରେ ସେମାନେ ଇଣ୍ଟରେଷ୍ଟ ଚାର୍ଜ ନ କରନ୍ତୁ ଏମ୍ପ୍ଲୟରମାନଙ୍କୁ।
ଯେମିତି କୋଭିଡ ସମୟରେ 6 ମାସର ଗୋଟେ ରିହାତି
କୋଭିଡ଼ ସମୟରେ କୋଭିଡ଼ ସମୟରେ ଯେମିତି ହେଇଥିଲା, ସେମିତି ହେବା ଉଚିତ। ECLGS loan ଦେଇଥିଲେ ସେମାନେ, ଅବି ସେମିତି ଚିନ୍ତା କରନ୍ତୁ ଏତିକି ବେଳକୁ।
ଆପଣ କ'ଣ ସରକାରଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ସେଟା ମାନେ ଡାଇରେକ୍ଟ ଦେଇଛନ୍ତି ନା?
ଆମେ ଡାଇରେକ୍ଟ ଦେଇଛୁ to the Union Petroleum Minister. ୟାର ଆମେ କପି ବି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ଡେପୁଟି CM Prabhati ପରିଡ଼ାଙ୍କୁ ଦେଇଛୁ, ସପ୍ଲାଏ ମିନିଷ୍ଟରଙ୍କୁ ଦେଇଛୁ, tourism secretary, director tourism, chief secretary ସମସ୍ତଙ୍କୁ ଦେଇଛୁ।
ସେମାନଙ୍କ ସହିତ ଦେଖା କରିବାର କିଛି ସମୟ ନେଇଛନ୍ତି?
ଦେଖନ୍ତୁ, ଆସେମ୍ବଲି ଚାଲିଛି, ସେଥିପାଇଁ ଅବି ଦେଖା ସାକ୍ଷାତ ହେଇପାରୁନାହିଁ, କିନ୍ତୁ ଆମେ ଆପଏଣ୍ଟମେଣ୍ଟ ମାଗିଛୁ, ତାଙ୍କୁ ଦେଖା କରିକି ଡେଲିଗେସନରେ ଯିବୁ।
ଯାଇକି ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ବିଷୟରେ ଆଲୋଚନା ଯଦି ସାର୍, ସମସ୍ୟାର ସମାଧାନ ନ ହୁଏ, ତାହେଲେ ବାସ୍ତବରେ କ'ଣ ହେବ?
ଆଲୋଚନା। ଦେଖନ୍ତୁ, ଏଇଟା ଗ୍ଲୋବାଲ ସିନାରିଓ। ଆପଣ କ'ଣ ଜାଣିଛନ୍ତି ଯେ ଜାଣିଥିଲେ କି ୟୁକ୍ରେନ୍ ଯୁଦ୍ଧଟା 4 ବର୍ଷ ଚାଲିବ? ଆମେ ବି ତ ଜାଣିନୁ। ଇରାନ ବି କହିସାରିଛି। ଆମେରିକା ଯୁଦ୍ଧ ଆରମ୍ଭ କରିଥିଲା, ଯୁଦ୍ଧ ଶେଷ କରିବାର ହେଉଛି ଇରାନର କାମ। ସୋ ଏଇଟା କେତେ ଦୂର ଚାଲିବ ଆମେ ଜାଣିନାହୁଁ, କିନ୍ତୁ କେଉଁ ପୃଥିବୀର କେଉଁ କଣରେ କ'ଣ ହେଉଛି, whole globally everybody is affected.
Sir, ଗୋଟେ କଥା ଏବେ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମୋଦି ତାଙ୍କର ମାନବିକତା ଦେଖାଇକି ପାଖାପାଖି 50,000 ସିଲିଣ୍ଡର ର ଗ୍ୟାସ୍, 50,000 ସିଲିଣ୍ଡର ଗ୍ୟାସ୍ ପରିମାଣର ସେ ବାଂଲାଦେଶକୁ ପଠାଇଛନ୍ତି। ତ ଭାରତୀୟମାନେ ଏପଟରେ ହାହାକାର ହେଉଥିଲା ବେଳେ ଯେଉଁ ମୋଦିଙ୍କର ଏଇ ନିଷ୍ପତ୍ତି ବା ମୋଦିଙ୍କର ଏଇ ଯେଉଁ ମାନବିକତା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ମୁଁ ଯଦି ନିଜେ ଖାଇବାକୁ ପାଇବିନି, ମୁଁ ଅନ୍ୟ କ'ଣ ଖାଇବାକୁ ଦେବି? ସିମ୍ପଲ୍ ଆନ୍ସର୍ ତା'ର। ଆଗ ନିଜେ ଖାଇକି ବଞ୍ଚିକି ରହିଲେ ଅନ୍ୟମାନଙ୍କୁ ଖାଇବାକୁ ଦେବି। ମୁଁ ନିଜେ ଯଦି ଖାଇବାକୁ ପାଇବିନି, ଅନ୍ୟମାନଙ୍କୁ ଖାଇବାକୁ ଦେବାକୁ ମୁଁ ବଞ୍ଚିଲେ ସିନା ଖାଇବାକୁ ଦେବି। ସେଇଟା ଭାବିବା ଦରକାର।
ନିକଟରେ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ଆମ ପାଖରେ ଯେଉଁ LNG ଅଛି ବା ଯେଉଁ ଗ୍ୟାସ୍ର ପରିମାଣ ଅଛି, ତାହା ଆପ୍ରୋକ୍ସିମେଟଲି ଆଉ 3 ସପ୍ତାହ ଯିବ। କିନ୍ତୁ ଗୋଟିଏ ସପ୍ତାହ ବି ହେଇନାହିଁ, ଏଇ ସମସ୍ୟା ସୃଷ୍ଟି ହେଲାଣି। ଆଉ 2 ସପ୍ତାହର ଯେଉଁ ବଳକା ସମୟ ଅଛି ବା ଆମ ପାଖରେ ଯେଉଁ ଷ୍ଟକ୍ ପରିମାଣ ଅଛି, ଅଏଲ୍ ରିଫାଇନିଂ କମ୍ପାନୀ ମାନେ ଯେଉଁମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ତ ଏଇ 3 ସପ୍ତାହ ପରେ ବାସ୍ତବତା କ'ଣ ରହୁଛି? ଗ୍ୟାସ୍ର ଅଭାବ ରହିବ ନା ଗ୍ୟାସ୍କୁ ସରକାର ମେଣ୍ଟେଇ ପାରିବେ?
ଗ୍ୟାସ୍ର ଅଭାବ ତ ଅଲରେଡ଼ି ହେଇଗଲାଣି, ଅଭାବ ରହିବ କ'ଣ? ଅଲରେଡ଼ି ତ ସେମାନେ ନୋଟିଫିକେସନ୍ କରିସାରିଲେଣି।
ତ ଯାହାଫଳରେ ଉତ୍ପାଦନ କରି ନ ପାରିଥିବାରୁ ଏଇ ସମସ୍ୟା ସୃଷ୍ଟି
ଏଇ ସମସ୍ୟା ସୃଷ୍ଟି ହେଇଛି। ଏଇଟା ବଡ଼ ବହୁତ ଡେଞ୍ଜରସ୍ ସିଚୁଏସନ୍ କଣ୍ଟ୍ରିର।